ଭିନ୍ନକ୍ଷମ ଲୋକଙ୍କର ଭତ୍ତା ଟଙ୍କା ଖାଉଛି କିଏ? ଯେଉଁ ଦିବ୍ୟାଙ୍ଗ ଜଣକ 700 ଟଙ୍କା ପାଉଥିଲା, ସେହି ଦିବ୍ୟାଙ୍ଗକୁ ଦିଆଯାଉଛି 500 ଟଙ୍କା। ଖାଲି ଅଭିଯୋଗ ଏତିକି ନୁହେଁ, ଯେଉଁ ଭିନ୍ନକ୍ଷମ ଜଣଙ୍କୁ 80% ସାର୍ଟିଫିକେଟ୍ ମିଳିବା ବଦଳରେ ତାଙ୍କୁ 50% ଭିନ୍ନକ୍ଷମ ବୋଲି ସାର୍ଟିଫିକେଟ୍ ଦିଆଯାଉଛି। ଏଭଳି କିଛି ଦିବ୍ୟାଙ୍ଗମାନେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ବିଭିନ୍ନ ଗ୍ରାମରୁ ଭିନ୍ନକ୍ଷମ ଲୋକମାନେ ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିଲେ। ଡାକ୍ତରମାନଙ୍କ ଠାରୁ ଡାକ୍ତରୀ ପରୀକ୍ଷା କରାଇ ସାର୍ଟିଫିକେଟ୍ ହସ୍ତଗତ କରିଥିଲେ। ହେଲେ ଏବେ ଭିନ୍ନକ୍ଷମମାନେ ଅଭିଯୋଗ କରିଛନ୍ତି କି ତାଙ୍କୁ 700 ଟଙ୍କା ବଦଳରେ 500 ଟଙ୍କା ଦିଆଯାଉଛି, ଆଉ ସାର୍ଟିଫିକେଟରେ 80% ଦେବା ବଦଳରେ 50% ଦିଆଯାଉଛି। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ସେ ଆମର ସେଇ ପଞ୍ଚାୟତରେ ଦେଉଛନ୍ତି ସାର୍, ସାର୍ମାନେ ଦେଉଛନ୍ତି 500 ଲେଖା ଦେଉଛନ୍ତି। ମୁଁ କହିଲି ଯେ ସାର୍, ପାସବହିରେ ତ ଆସିଥିଲା 700 ଲେଖା, ତ ଇଏରେ ଦେଉଛନ୍ତି, ଆମର ହାତରେ ଦେଉଛନ୍ତି 500 ଲେଖା କ'ଣ ପାଇଁ? ସେ କହିଲେ ଏଇଟା ସେ ଆମେ ସେଟା କହିପାରିବାନି କହିଲେ।
ତାଙ୍କୁ 5 ବର୍ଷ ଆଗରୁ ସେ 50% ଥିଲେ ଲେଖିଥିଲେ, କିନ୍ତୁ 5 ବର୍ଷ ଆଗରୁ ମଧ୍ୟ ସେ ଚାଲିପାରୁନଥିଲେ। ଏବେ ଚାଲିପାରୁନାହାନ୍ତି, ତାଙ୍କୁ ହାତ କାମରେ କଥା ବି କହିପାରୁନାହାନ୍ତି। କିନ୍ତୁ କମ୍ ସେ କମ୍ 100% ନହେଲେ ବି 80% ଦେବା କଥା। କିନ୍ତୁ ଡକ୍ଟର କହୁଛନ୍ତି ଯେ ନା, ସେ ଠିକ୍ ଅଛନ୍ତି, ସେ 50% ହ୍ୟାଣ୍ଡିକ୍ୟାପ୍ ବୋଲି କହୁଛନ୍ତି।
ଆମେ ଉଷା ତରଫରୁ ବିଭିନ୍ନ ପଞ୍ଚାୟତରେ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛୁ ଭିନ୍ନକ୍ଷମମାନଙ୍କୁ ନେଇ। ଏଠି ଯେଭଳି ଅବ୍ୟବସ୍ଥା ଦେଖିଲୁ, ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭିନ୍ନକ୍ଷମମାନଙ୍କୁ ଏଠି ଯେଉଁ ଭତ୍ତା ଦିଆହେଇଛି, ସେଥିରେ ମଧ୍ୟ ପାତର ଅନ୍ତର ଅଛି।
ତେବେ ଭିନ୍ନକ୍ଷମମାନେ ଅଭିଯୋଗ କରିବା ପରେ ଡାକ୍ତର ସତ୍ୟପ୍ରକାଶ ଜେନା କହିଛନ୍ତି କି ତାଙ୍କୁ ଯେଉଁ ହିସାବରେ ଗାଇଡଲାଇନ୍ ଦିଆଯାଇଛି, ସେ ସମସ୍ତ ଗାଇଡଲାଇନକୁ ପାଳନ କରୁଛନ୍ତି, ଆଉ କାହାକୁ ପାତର ଅନ୍ତର କରୁନଥିବା କହିଛନ୍ତି ଡାକ୍ତର ସତ୍ୟପ୍ରକାଶ ଜେନା।
ତେଣୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ସେ ମଡରେଟ୍ କ୍ୟାଟେଗୋରୀରେ ଯାଉଛନ୍ତି ଷ୍ଟେଜ୍ 3ରେ। ତେଣୁ ଷ୍ଟେଜ୍ 3ରେ ସେଇଟା 50ରୁ 60% ଭିତରେ ଆଉଛି। ସିଏ ଯେଉଁ କହୁଛନ୍ତି 80%, ତା ପାଇଁ ସିଭିଅର୍ କ୍ୟାଟେଗୋରୀକୁ ଯିବାକୁ ପଡ଼ିବ, ଯେଉଁଟାକି ବେଡ଼୍ ରିଡେନ୍, 80ରୁ 100% ସିଏ ଯେଉଁଟା ଡିମାଣ୍ଡ କରୁଛନ୍ତି।
ତେବେ ଭିନ୍ନକ୍ଷମମାନେ ଅଭିଯୋଗ କରିବା ପରେ ତାଙ୍କ ଅଭିଯୋଗକୁ କେତେ ଗ୍ରହଣ କରାଯାଉଛି, କେବଳ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜରୁ ଦେବେନ୍ଦ୍ର ନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।